ଶ୍ରଦ୍ଧୟ ଯତ୍ ଇଚ୍ଛତି ତତ୍ ଶ୍ରାଦ୍ଧମ। ଯାହା ଶ୍ରାଦ୍ଧ ଶ୍ରଦ୍ଧାରେ ଅର୍ପଣ କରାଯାଏ, ତାକୁ ଆମେ ଶ୍ରାଦ୍ଧ କହୁ। ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ବାର୍ଷିକୀ, ମୁଁ ଭକ୍ତିଯୁକ୍ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବିଜୁ ବାବୁ ଚାହିଁଥିଲେ ସବୁବେଳେ ଓଡ଼ିଆ ସ୍ୱାଭିମାନୀ ହଉ, ଓଡ଼ିଶା ଆଗକୁ ବଢ଼ୁ। ବିଜୁ ବାବୁଙ୍କ ନାଁରେ ଆମ ଦଳ ନାମିତ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମାଆକୁ ସମ୍ମାନ, ଗାଁକୁ କାମ, ତାହା ଅକ୍ଷର ଅକ୍ଷରେ ପୂରଣ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏ ଜୟଯାତ୍ରା ଅବ୍ୟାହତ ରହିବ। ବିଜୁ ବାବୁ ଏଇଭଳି ଉଦ୍ଦାମ ବ୍ୟକ୍ତିତ୍ୱ ଥିଲେ, ଯିଏ ଅନେକ ଓଡ଼ିଆଙ୍କ ପାଇଁ ଉଦାହରଣ। କୋଟିଏରେ ଗୋଟିଏ ବ୍ୟକ୍ତିତ୍ୱ ଏଇଭଳି ଜନ୍ମ ନିଅନ୍ତି। ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ସେ ଅମର ଆତ୍ମାଙ୍କୁ ଯେ ସିଏ ସ୍ୱର୍ଗରେ ଥାଇ ମଧ୍ୟ ଆମମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଦେଇଥାଉ। ଆମେ ଏଇଭଳି ଭାବରେ ଓଡ଼ିଶାକୁ ଆଗକୁ ନେବାରେ ସେ ସହାୟ ହେଇଥାନ୍ତୁ।
10ଟା ମାତ୍ର ରେଜିଷ୍ଟ୍ରେସନ। ଏ ରୁମ୍ ଭିତରେ ଯିଏ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ବ୍ଲଡ ଦେବେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।